ଆଜି ପିଲାମାନେ ଖେଳୁଥିବା ବେଳେ ମଲ୍ଲିକା ଆସି କହିବ, "ରାସ୍ତାରୁ ହଟ, ମୁଁ ସ୍କୁଲକୁ ଯିବି।" କିନ୍ତୁ ଅନ୍ୟାନ୍ୟ ବହୁ ଜିଦ୍, ମଲ୍ଲିକାର କଥାକୁ ଶୁଣି ନଥିବେ। ହଁ ଦର୍ଶକ ବନ୍ଧୁ, ମଲ୍ଲିକା ରାଗିକି ପିଲାଙ୍କ ଉପରେ ଗାଡି ଧକ୍କା କରିବାକୁ ଚେଷ୍ଟା କରିଥିବ। ଆଉ ହଠାତ୍ ସେଠି ଆଦ୍ୟା ଆସି ପିଲାମାନଙ୍କୁ ଟାଣି ନେଇଥିବେ। ପୁଣି କହିବ, "ଏଇ, ତତେ କଣ ଦେଖାଯାଉନଥିଲା କି ମୋ ପିଲାମାନେ ଏଠି ଖେଳୁଛନ୍ତି? ଗାଡି ଚଲେଇକି ସେମାନଙ୍କ ଉପରେ ଚଢେଇବାକୁ ଚେଷ୍ଟା କରୁଥିଲୁ? ଏବେ କଣ ଅନ୍ଧୁଣି ହେଇଯାଇଛୁ କି ତୁ?" ମଲ୍ଲିକା କହିବ, "ଚିତ୍କାର କରନି ଆଦ୍ୟା, ମତେ ସବୁ କିଛି ପୁରା ଭଲ ଭାବରେ ଦେଖାଯାଉଛି। କିନ୍ତୁ ହୁଏତ ତ ପିଲାମାନଙ୍କ ମୁଣ୍ଡରେ ସେତିକି ବୁଦ୍ଧି ନାହିଁ ଯେ ଗାଡି ସାମ୍ନାରେ ଆସୁଥିବାର ଦେଖିବି ନ ଦେଖିଲା ଭଳି ରାସ୍ତାରେ ଖେଳୁଛନ୍ତି।" ଏହାପରେ ଆଦ୍ୟା ମଲ୍ଲିକାକୁ ଗୋଟେ ଜାବଡା ମାରିଥିବେ। ମଲ୍ଲିକା କହିବ, "ତୋର ଏତେ ସାହସ, ତୁ ମୋ ଉପରେ ହାତ ଉଠେଇଲୁ?" ଆଉ ମଲ୍ଲିକା ଆଦ୍ୟାକୁ ଜାବଡା ମାରିବାକୁ ଯାଉଥିବ। ଆଦ୍ୟା ମଲ୍ଲିକାର ହାତକୁ ଧରି ନେଇ କହିବେ, "ଶେଷ ଥର ପାଇଁ ମୁଁ ତତେ ସାବଧାନ କରିଦଉଛି ମଲ୍ଲିକା, ମୋ ପିଲାମାନଙ୍କ ଉପରେ ଆଖି ଉଠେଇ ଚାହିଁବା ପାଇଁ ଚେଷ୍ଟା ବି କରିବୁନି।" ଆଉ ସେପଟେ ଶାଲିନୀ କହିବ, "ରାଜନ, ଥରେ ଭାବ, ଯଦି ପୁନୀତର ତୃତୀୟ ସ୍ତ୍ରୀ ତା ସାଙ୍ଗରେ ଲକ୍ଷ୍ମୀ ନେଇକି ଏ ଘରକୁ ଆସେ, ମାନେ ମୋ କହିବା କଥା ହେଲା ତା ପାଇଁ ଆମକୁ କିଛି ବି କରିବାକୁ ପଡିବନି, ବରଂ ସିଏ ଆମକୁ ସୁନା ରୂପା ଧନ ସମ୍ପତ୍ତିରେ ପୋତି ପକେଇବ। ଆଉ ତମେ ସେମିତି ଗୋଟେ ବୋହୂକୁ ଏ ଘରକୁ ଆଣିବାକୁ ମନା କରିବ?" ରାଜନ କହିବେ, "ଦେଖ ଶାଲିନୀ, ତମେ ଆଉ ତମ ପୁଅ ସେତିକି ସିଧା ନୁହଁ ଯେତିକି ଅନ୍ୟମାନେ ଭାବନ୍ତି। ଝିଲମିଲକୁ ବିଦା କରି ଯଦି ତମ ମା ପୁଅଙ୍କ ଭିତରେ ତମ ପୁଅର ତୃତୀୟ ବାହାଘର ପାଇଁ କିଛି ବି ଚାଲ ଥାଏ, ତାହେଲେ ଶୁଣି ରଖ, ଏ ବୋକାମିରେ ମୁଁ ତମ ଦି ଜଣଙ୍କ ପାଖରେ କେବେ ବି ଛିଡା ହେବିନି। ଆଉ ଯାହା ବି ହବ ସେତେବେଳେ ତମେ ମା ପୁଅ ଦି ଜଣ ଯାକ ଭୋଗିବ।" ସେପଟେ ଅଂଶ କହିବେ, "ମଲ୍ଲିକା, କଣ ହେଇଛି? ତମେ ଠିକ ଅଛ ତ?" ମଲ୍ଲିକା କହିବ, "ନାଇଁ, କିଛି ନାହିଁ।" "କିଛି ତ ହେଇଛି ମଲ୍ଲିକା, ଆରେ କଣ ହେଇଛି ତ କୁହ।" ଏହାପରେ ମଲ୍ଲିକା ଗାଲରୁ ହାତ କାଢି ଗାଲ ଦେଖେଇଥିବ।